ମାଙ୍କ ପାଖେ ପ୍ରାର୍ଥନା କରିବା ଯେ ଏଇ ସୁନ୍ଦର ପରିବେଶ ଆମକୁ ଯୋଗାଇ ଦେଇଛନ୍ତି ଯେ ଏ ଅଞ୍ଚଳର ସୁନାମଧନ୍ୟ ପବିତ୍ର ପାତ୍ର ମହୋଦୟ, ଯିଏକି ରାଜଧାନୀ ଅପେରାର ପ୍ରଯୋଜକ, ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ସୁଚେଷ୍ଟାରେ ଆଜି ଗୋଟେ ଏତେ ବଡ଼ ମଞ୍ଚ ହଜାର ହଜାର କଳାକାରଙ୍କ ପାଇଁ ଗୋଟେ ଆଦର୍ଶ ପାଲଟିଛି। ଆଜି ଏହି ଅବସରରେ ମୁଁ ତାଙ୍କର ସୁପୁତ୍ର ଅଛନ୍ତି, ମୁଁ ଟିକେ ଅନୁରୋଧ କରିବି ତାଙ୍କୁ ଗୋଟେ ଫୁଲ ତୋଡ଼ା ଦେଇ ସନା, ଯିଏ ସହ ପ୍ରଯୋଜକ ଅଛନ୍ତି ତାଙ୍କୁ ଗୋଟେ ଫୁଲ ତୋଡ଼ା ଦେବେ। ଦିଅନ୍ତୁ, ଦିଅନ୍ତୁ ତାଙ୍କୁ ଗୋଟେ, ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ତୋଡ଼ା ଦିଅନ୍ତୁ। ଟିକେ ଦିଅନ୍ତୁ, ତିନି ଜଣ ତିନି ଜଣ ତିନିଟା ଦିଅନ୍ତୁ। ଆଉ ଟିକେ ତାଙ୍କୁ ଦିଅନ୍ତୁ। ଏହାପରେ ହଁ, ଟିକେ ଆମର ସାର୍ ଅଛନ୍ତି, ସାର୍ଙ୍କୁ ଡାକିବି ଯେ ମ୍ୟାନେଜର ସାର୍ ଅଛନ୍ତି, ଆପଣ ଆସନ୍ତୁ, ଆପଣ ଏଠୁ ଆଗକୁ ଆସନ୍ତୁ। ହଁ, ସାର୍ଙ୍କୁ ଡାକିବି ଯେ ଆମର ଯେ ଆଶିଷ ସାର୍ ଆସିଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେବେ। ସାର୍ ନାଇଁ, ସାର୍ଙ୍କୁ ତାଙ୍କୁ ଦିଅନ୍ତୁ, ଆପଣ ଦିଅନ୍ତୁ, ଦିଅନ୍ତୁ ସାର୍ଙ୍କୁ। ଯେମିତି ନାଟକଟି ସୁଦୂର ପ୍ରସାରୀ ହେବ, ସମସ୍ତଙ୍କର ପସନ୍ଦ ଯୋଗ୍ୟ ହେବ, ଆମେ ମାଙ୍କ ପାଖେ ସେତିକି ପ୍ରାର୍ଥନା କରିବା। ତାପରେ ଆମର ଜଣେ ବରିଷ୍ଠ କଳାକାର ଅଛନ୍ତି, ଦିଅନ୍ତୁ ସାର୍, ସାର୍ ଆସନ୍ତୁ, ଆପଣ ଆସନ୍ତୁ, ସାର୍ଙ୍କୁ ଦିଅନ୍ତୁ, ଆପଣ ଦେଇଦିଅନ୍ତୁ, ଚଳିବ, ଦିଅନ୍ତୁ। ଯାହା ହଉ, ବହୁତ ଧନ୍ୟବାଦ। ଆଜି ଏ ସୁନ୍ଦର ପରିବେଶରେ ନାଟକ ପରିବେଷଣ କରିବାକୁ ଆମେ ଅନୁରୋଧ କରିବା ସାର୍ଙ୍କୁ। ଜୟ ଜଗନ୍ନାଥ।
କେବଳ ଏତିକି ମା ଶାରଳାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସେ ସବୁବେଳେ ଆମକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ଏବଂ ପବିତ୍ର ସାରଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ପୁଣି ଥରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
पत्थर को लोग इसीलिए पूजते हैं क्योंकि विश्वास लायक इंसान नहीं मिलता। ଆସନ୍ତୁ, ସର୍ବପ୍ରଥମେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତ ମାଙ୍କ ଉପରେ ଗୋଟେ ସୁନ୍ଦର।
ଝରୁଥାଏ ଟପା ଟପା ଅମୃତ ଝର, ନିଜେ ଭୋଗେ ନାହିଁ ଆମକୁ ଖୁଆଏ, ଜାଣିଛନ୍ତି ତାର ନାଁ ସିଏ ମା, ଆମ ମା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ନେଇ ଯାଉଛୁ ସେ ଡ୍ୟାନ୍ସ ଦୁନିଆକୁ। ଆଉ ଡ୍ୟାନ୍ସ ଦୁନିଆରେ ଆମେ ଆପଣଙ୍କ ସଜେଇ ରଖିଛୁ ସେ ସୁପର ଡୁପର ଡ୍ୟାନ୍ସ।
ଝିଅ।
ତମେ ଠିକ କହିଛ, ମୁଁ ତମ ନିର୍ବାଚନ ମଣ୍ଡଳୀର ଝିଅ। ଏମାନେ ମତେ ଚାକରାଣୀ କୁହନ୍ତୁ କି ଆଉ ଯାହା ବି କୁହନ୍ତୁ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ଏ ଘରର ମୁରବୀ ମତେ ବୋହୂର ଅଧିକାର ଦେଇ ସାରିଛନ୍ତି, ଆଉ ତମେ ହଉଛ ଏ ଘରର ବନ୍ଧୁ। ବନ୍ଧୁର ମର୍ଯ୍ୟାଦା ରକ୍ଷା କରିବ। ଆଉ ଥରେ ଯଦି ତମ ଦି ଜଣଙ୍କୁ ଏମିତି ଅସତ ଅବସ୍ଥାରେ ଦେଖେ, ସେଦିନ ଏ ଗରମ ଚାଟା ତମ ହାତକୁ ଦେବି କି ସେଠି ରଖିଦେଇ ଯିବିନି, ସିଧା ତମ ମୁହଁକୁ ଫୋପାଡ଼ିବି। Mind it.
ବଢିଆ ନାଚିଲ ନା?
ବଢିଆ ନାଚିଲି ତ।
ଆଚ୍ଛା, ଗୀତ ଫୀତ ଗାଇପାରିବ?
ଗୀତ ସେଇଟା ମୋର ଟିକେ ଦୁର୍ବଳ।
ଦୁର୍ବଳ କଣ?
ଗୀତ ଗାଇ ଆସିବନି।
ଦୁର୍ବଳ। ତମ ବାପାଙ୍କର ଯୋଉ ପୁରୁଣା ହାରମୋନିୟମ ନାହିଁ ଘରେ?
ହାରମୋନିୟମ ନା।
ଜେଜେଙ୍କର ନାହିଁ?
ନା।
ରିଆଜ ଜାଣିନ?
ରିଆଜ ନା।
ଏଇଟା ହାରମୋନିୟମ ଧରିକି ଯୋଉ ରିଆଜ କରନ୍ତି ମ।
ନା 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 ନା।
ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ନାଇଁ।
ନାଇଁ? ଦେଖିଆ କଲ, ଦେଖିଆ ମୁଁ ଯେମିତି କହୁଛି ସେମିତି କହିବ।
ତମେ ଯେମିତି କହିବ ମୁଁ ସେମିତି କହିବି ତ।
କହିଲ, ସାରେ ଗା ମା ପା ଧା ନି ସା କୁହ।
ସାରେ ଗ ମ ପା ଧା ନି ସା।
ତମେ ଜୋର ମେଲେଇ ଦଉଛ।
ଓ, ଜୋରେ ମେଲି ଯାଉଛ।
ଧୀରେ ଧୀରେ କରି ପାଟାକୁ ମେଲେଇଲେ ସିନା ହବ ନା।
ଧୀରେ।
ହଁ। ସାନି ଧା ପା ମା ଗା ରେ ସା।
ସାନି ଧା ପା ମା ଗା ରେ ସା।
ଏ ତମର ହଉଛି ଆଉ।
ହବ।
ହଁ, ଲତା ମଙ୍ଗେଶକର ଭଉଣୀ ଭଳିଆ ଲାଗୁଛି। ହଁ ବା, ବଢିଆ ଲାଗୁଛି ପରା। ଗାନି ମାରେ।
ଆ?
ଗାନି ମାରେ।
ଓହୋ।
ସାରେ ଗାମା ପାଧା ନିଶା ସାନି ଧାପା ମାଗା ରେ ସା। କହୁନ, ଗାନି ମାରେ ଗା।
ଗାନି ମାରେ।
ହଁ, ଦେଖ, ଦେଖ।
ଗାନି ମାରେ।
ଆଉ ଭଲ।
ଗାନି ମାରେ।
ସାରେ ଗାମା ପାଧା ନିଶା ସାନି ଧାପା ମାଗା ରେ ସା ଗାନି ମାରେ। ପାଗାରେ ତୁନେ ସାରେ ୟା ଦ୍ୟା ପାଗାନି ଆସେ ୟୋ ସେ। ବୁଝିପାରିଲ କଥା?
ହଁ, ବୁଝିପାରିଲି।
ରିଆଜ କଲ ହଟିଲ ଟିକେ କମେଇଲେ ସିନା ହବ, ରାମିଆ ନୁହଁ।
କାହିଁକି ତମେ ଏତେ ବଡ଼ ମିଛ କଥା କହୁଛ? ଆରେ, ସାଇଙ୍କୁ ମୋ ଦିଅରରୁ ମୋ ପୁଅ ପରି ଦେଖେ। ଏତେ ବଡ଼ ପାପ କଥା କହିବାକୁ ତମମାନଙ୍କୁ ବିବେକ ଟିକେ ବାଧା ଦେଲାନି?
ପାପ କରିବା ପାଇଁ ଦିଅର ଭାଉଜ ସମ୍ପର୍କଟା ଏକ ସୁବିଧା ବାଟ। ବେଳେ ବେଳେ ସମ୍ପର୍କଟା ସ୍ନେହରୁ ଦେହ ଯାଏ ଲମ୍ବିଯାଏ।
ଭାଇ, ତା ମାନେ ତୁ କହୁଛୁ?
ହଁ, ମୁଁ କହୁଛି। ଏକାନ୍ତ ନିରୋଳାରେ ତମେ ଦୁଇ ଜଣ ଯାଇ ଛାତ ଉପରେ ଗପୁଛ। ଆଜି ଘଟଣାଟା ଛାତ ଉପରେ ଘଟିଛି, କାଲି ଛାତ ତଳେ ଘଟିବ। ଆଜି ଘଟଣାଟା ଘର ଭିତରେ ଅଛି, କାଲି ବାହାରେ ପ୍ରକଟ ହବ। ତେଣୁ ରସିକ ଚୂଡ଼ାମଣି, ଏଇ ସୋସାଇଟିରେ ଆମର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି ନା ନାହିଁ? ମାନ ସମ୍ମାନ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ତେଣୁ ଏ ଘଟଣାର ବିଚାରଟା ଆଜି ହବ, ଏବେ ହବ।
ମିଠା ମିଠା ଭାଉଜ ପ୍ରେମ ମିଠା ଓ ଭାଇନା, ମିଠା ମିଠା ଭାଉଜ ପ୍ରେମ ମିଠା ମିଠା ମିଠା। ବିଚାର କରିବ କିଏ? ବିଚାର କରିବା ଲୋକ ଯାଇ ଦିଲ୍ଲୀରେ।
ୟେସ୍।
ସେଇ ସୁଯୋଗରେ ଏମାନେ ଚୋର ପିରିତିରେ ମାତି ମୋ ଭଉଣୀର ସଂସାରଟାକୁ ଭାଙ୍ଗି ଦେବାକୁ ବସନ୍ତି।
ଏ, ସେ ମିଛ କଥା ଗୁଡ଼ାକ ଆଉ କାହାକୁ କହିବ। ଆମ ଭଉଣୀ ସିପ୍ରା ଗୋଟାଏ ବାଜ୍ୟ ଝିଅ। ସେ ଯାହା କହୁଛି ସବୁ ମିଛ କହୁଛି।
ରାତି ଅଧରାତି ଦୁଆରେ ପାଟି ଶୁଭୁଛି, କଣ ହେଇଛି? ସବୁ ଅସମ୍ଭବ ଏ ଘରେ ସମ୍ଭବ ହେଇଛି। ମାନେ ଦିଅର ଭାଉଜ ଚୋରା ପ୍ରୀତି ଧରା ପଡ଼ିଛି।
ସାଇଙ୍କ ସହିତ ରୂପ ବାପାଙ୍କର ପାପ ସମ୍ପର୍କ ଅଛି। ସେ ଦି ଜଣଙ୍କୁ ଛାତ ଉପରେ ମୁଁ ନିଜେ ଦେଖିଛି।
ମିଛ କହୁଛ ତମେ।
ତମ ଲକ୍ଷ୍ମୀ ପ୍ରତିଭା ବହୁ ଭୁଲ କରିଛି। ଆଜି ତା ନାଁରେ ଘରେ କଥା ଉଠିଛି। ତେଣୁ ବାପାଙ୍କ ଅନୁପସ୍ଥିତିରେ ଭୁଲ ଠିକର ବିଚାରଟା ତମେ କରିବ, ତମେ, ତମେ, ତମେ।
ଭୁଲ ହବାର କୋଉଠି ସମ୍ଭାବନା ନାହିଁ।
ହଁ?
ବିଚାର କରିବାର ସେଠି ପ୍ରଶ୍ନ ଉଠୁଛି କୋଉଠି? ତମେ ମାନେ ଭାବୁଛ ଏମିତି ମିଛ ସତ କହିଲେ ମୁଁ ଲୋକଙ୍କୁ ଅବିଶ୍ୱାସ କରିବି? ଜହ୍ନରେ କଳଙ୍କ ଥାଇପାରେ, କିନ୍ତୁ ମୋ ବୋହୂ କଳଙ୍କିନୀ ନୁହେଁ।
ଜାତି ଗୋତ୍ର ପରିଚୟ ନଥିବା ଇଏ ଗୋଟେ ରାସ୍ତାକଡ଼ର ଝିଅ।
ନିଜ ଲୋକମାନେ ଭୁଲ କଲେ ସେଇଟା ତମ ଆଖିକି ଦେଖାଯିବନି, ଏଇ କଥାଟା ଆମେ ଜାଣୁ।
ତମମାନେ ନୁହଁ ଯେ ସବୁ କଥାକୁ ଆମେ।